ବହୁ ଚର୍ଚ୍ଚିତ ପିହୁ ନିଖୋଜ ମାମଲା। ପିହୁକୁ ଖୋଜିବା ପାଇଁ ପରିବାର ଲୋକ ଏବଂ ମାନବାଧିକାର କର୍ମୀ ପୁଣି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ 30 ମାସ ତଳେ ଶିଶୁ କନ୍ୟା ନିଖୋଜ ହୋଇଯାଇଥିଲା। ଏନେଇ ପିହୁର ମା ଅପହରଣର ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁରାଗ ମିଳିପାରିନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ନିକଟରେ ପୁଣି ଫେରାଦ ହୋଇ ପିହୁକୁ ଖୋଜି ଆଣିବାକୁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏସ୍ପିଙ୍କ ପାଖକୁ ଯାଇଥିଲି। ଯେହେତୁ ପୂର୍ବତନ ଏସ୍ପି ପି.ଆର୍. ରାହୁଲ ବାରମ୍ବାର ମୋ ଘରକୁ ଯାଇକି ବି ମୁଁ ତାଙ୍କୁ ବି ସାକ୍ଷାତ କରିକି ମୋତେ ଖାଲି ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 30 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ପିହୁର ପତ୍ତା ମୁଁ ପାଇଲିନି। ସେଥିଲାଗି ଯେହେତୁ ନୂଆ ଏସ୍ପି ଆସିଛନ୍ତି, ତାଙ୍କୁ ଗୋଟେ ଯାଇ ଦାବିପତ୍ର ଦେଲି କି ସେ ମୋତେ ସହଯୋଗ କରନ୍ତୁ, ପିହୁକୁ ତଦନ୍ତ କରିକି ମୋ ପାଖରେ ଆଣିକି ଠାବ କରିବା ପାଇଁ। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଜାତୀୟ ମାନବ ଅଧିକାର କମିଶନରଙ୍କ ପାଖକୁ ମୁଁ ଚିଠି ଲେଖିଥିଲି, ତାଙ୍କ ପାଖରୁ ବି ଜାତୀୟ ମାନବ ଅଧିକାର କମିଶନର ବି ପୋଲିସ ଡିଜିଙ୍କୁ ଅର୍ଡ଼ର କରିଛନ୍ତି କି ରିପୋର୍ଟ ଦାଖଲ କରିବା ପାଇଁ। ଆଜି ପର୍ଯ୍ୟନ୍ତ ପୋଲିସ ଡିଜି ପାଞ୍ଚ ପାଞ୍ଚ ଥର ଅର୍ଡ଼ର ଆସିଲାଣି, ରିପୋର୍ଟ ଦାଖଲ କରିନାହାନ୍ତି। ଯେହେତୁ ପୁଣି ଆସିଛି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ, ସେଥିଲାଗି ବି ମୁଁ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲି। ମୁଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକି ଯଦି ଏସ୍ପି, ନୂଆ ଏସ୍ପି ଯେହେତୁ ଆସିଛନ୍ତି, ସେ ଯଦି ତଦନ୍ତ କରିକି ଠିକ୍ରେ ମୋ ପିହୁକୁ ଠାବ କରିପାରିବେ, ସେଥିଲାଗି ଆଶା ଭରସା ନେଇକି ଯାଇଥିଲି। କିନ୍ତୁ ଦେଖିବା ତାଙ୍କର କ'ଣ କରୁ ଆଶା ଭରସା।
ଯାଜପୁର ଜିଲ୍ଲା ଆମେ ଗସ୍ତ କରିଥିଲୁ। ଦୁଇଟି ମାମଲା ଥିଲା। ଗୋଟେ ମାମଲା ହେଉଛି ଆପଣଙ୍କର ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର ପିହୁ ଅପହରଣ ମାମଲା, ଯେଉଁ ମାମଲାକୁ କି 3 ବର୍ଷ ପାଖାପାଖି ହେଇଗଲାଣି। ସେ ଘଟଣାରେ ପ୍ରଥମେ ମୁଁ ସବୁ ନ୍ୟାୟିକ ବ୍ୟବସ୍ଥାରେ ଲେଖିକି ଦେଇଥିଲି। ତା ପରିବାର ସମସ୍ତ ବୁଲିଲା ପରେ ମୁଁ ମଧ୍ୟ ସବୁଆଡ଼େ ଲେଖିକି ଦେଇଥିଲି। ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଜାତୀୟ ମାନବ ଅଧିକାର କମିଶନ 8 ସପ୍ତାହ ମଧ୍ୟରେ ସମସ୍ତ ତଦନ୍ତ ସାରି ରିପୋର୍ଟ ମାନ୍ୟବର କମିଶନ ଏବଂ ଅଭିଯୋଗ ପାଖରେ ଦାଖଲ କରିବା ପାଇଁ ଏସ୍ପିଙ୍କି ନିର୍ଦ୍ଦେଶ ଦେଇଥିଲେ, ପୂର୍ବତନ ଏସ୍ପି ଯିଏ ଥିଲେ। ତାପରେ ଜାତୀୟ ମାନବ ଅଧିକାର କମିଶନକୁ କୌଣସି ଆମକୁ ରିପୋର୍ଟ ପ୍ରଦାନ ହେଲା ନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁ ନାହିଁ। ସେଥିପାଇଁ ସେ ଯେଉଁ ପିହୁର ମା ମୋନାଲିସା ନାୟକ ମଧ୍ୟ ଏ ଘଟଣାରେ ଜାତୀୟ ମାନବ ଅଧିକାର କମିଶନକୁ ଯାଇଥିଲେ ଆଉ ଗୋଟେ ପିଟିସନ୍ ନେଇ। ସେ ପିଟିସନରେ ସେ ଡିଜି ପୋଲିସ ଓଡ଼ିଶାଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଏମିତି 6 ଥର ରିପୋର୍ଟ ତଲବ ପାଇଁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ଏସ୍ପି ରିପୋର୍ଟ ଦେଉନାହାନ୍ତି କି ଡିଜି ସିଟେଇକି ରିପୋର୍ଟ ପ୍ରଦାନ କରୁନାହାନ୍ତି। ସେଇଭଳି ଭାବରେ ଆଉ ଗୋଟେ କେସ୍ ହେଲା ବରୀ ରାମଚନ୍ଦ୍ରପୁର ଥାନାରେ ଗୋଟେ ଇଏ ଆମର ମନୋଜ ଗୋଛାୟତ ନାମକ ଗୋଟେ ପିଲାକୁ ଅପହରଣ କରି ହତ୍ୟା କରାଯାଇଥିଲା। ତା କଟା ମୁଣ୍ଡ କେସ୍ ବୋଲି ସେଇଟା କହୁଛନ୍ତି ଏବଂ ସେଇ କେସ୍ରେ 8 ଜଣ ଅଭିଯୁକ୍ତଙ୍କ ନାଁରେ ପରିବାର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ 3 ଜଣଙ୍କୁ ଗିରଫ କରାଯାଇଛି, ଆଉ 5 ଜଣଙ୍କୁ ଗିରଫ କରାଯାଉ ନାହିଁ। ଏହି ଘଟଣାରେ ମୁଁ ସବୁ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଦେଇଥିଲି। ସେଠୁ ଗୃହ ସଚିବଙ୍କ ପାଖରୁ 4 ଦିନ ତଳେ ଗୋଟେ ଏସ୍ପି ଯାଜପୁରଙ୍କୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ତୁରନ୍ତ ଏ ଘଟଣାରେ ଆକ୍ସନ୍ ନେବା ପାଇଁ।